ଇଣ୍ଟରନେଟ୍ ଉପରେ ଆସୁଛି କି ଟୋଲ୍ ଟ୍ୟାକ୍ସ? ହ୍ୱାଟ୍ସଆପ୍ ପାଇଁ ମଧ୍ୟ ଦେବାକୁ ପଡ଼ିବ କି ଟଙ୍କା? ଇରାନ ଆଣିପାରେ ଡିଜିଟାଲ ଟୋଲ୍। ଇଣ୍ଟରନେଟ୍ କେବୁଲ ଉପରେ ସମସ୍ତଙ୍କ ନଜର। ଭାରତ ଉପରେ ପଡ଼ିପାରେ ପ୍ରଭାବ। ବିଶ୍ୱ ଡିଜିଟାଲ ସିଷ୍ଟମରେ ବଡ଼ ପ୍ରଶ୍ନ। ଇରାନ ଆଗାମୀ ସମୟରେ ଇଣ୍ଟରନେଟ୍ ଡାଟା ଉପରେ ଡିଜିଟାଲ ଟୋଲ୍ ଲଗାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ମଧ୍ୟପ୍ରାଚ୍ୟର ସମୁଦ୍ର ତଳ ଦେଇ ଯାଇଥିବା ଅଣ୍ଡରସି କେବୁଲ ଦ୍ୱାରା ବିଶ୍ୱର ବହୁତ ଡାଟା ଟ୍ରାଫିକ୍ ଚାଲିଥାଏ। ଏହି କେବୁଲ ଉପରେ ନିୟନ୍ତ୍ରଣ ବଢ଼ାଇ ଆର୍ଥିକ ଲାଭ ଉଠାଇବାକୁ ଇରାନ ଚେଷ୍ଟା କରୁଛି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଭବିଷ୍ୟତରେ ଯଦି କେବେ ଏହି କେବୁଲଗୁଡ଼ିକୁ କ୍ଷତି ପହଞ୍ଚେ କିମ୍ବା ଜିଓପଲିଟିକାଲ ଟେନସନ୍ ବଢ଼େ, ତେବେ ତାର ପ୍ରଭାବ କେବଳ ମିଡିଲ୍ ଇଷ୍ଟ ପର୍ଯ୍ୟନ୍ତ ସୀମିତ ରହିବନି। ଭାରତ ସହ ଏସିଆର ଅନେକ ଦେଶରେ internet, online banking, UPI payment, video call ଏବଂ ଏଆଇ ସର୍ଭର ଉପରେ ମଧ୍ୟ ଏକ ବଡ଼ ପ୍ରଭାବ ପଡ଼ିପାରେ। ଭାରତ ସହ ଏସିଆର ଅନେକ ଦେଶର ଡିଜିଟାଲ ଅର୍ଥନୀତି ମଧ୍ୟ ଏହାର ପ୍ରଭାବରେ ଆସିପାରେ। ଏହାକୁ ନେଇ ବିଶେଷଜ୍ଞମାନେ କହୁଛନ୍ତି ଯେ ଭବିଷ୍ୟତରେ ଇଣ୍ଟରନେଟ୍ କେବୁଲ ମଧ୍ୟ ଜିଓପଲିଟିକାଲ ଅସ୍ତ୍ର ହୋଇପାରେ। ତେବେ ଆଉ କିଛି ରିପୋର୍ଟରେ ଦର୍ଶାଯାଇଛି ଯେ ଭବିଷ୍ୟତରେ ଇରାନ ବିଦେଶୀ ଟେକ୍ କମ୍ପାନୀଗୁଡ଼ିକୁ ଏହାର ନିୟମ ପାଳନ କରିବାକୁ ବାଧ୍ୟ କରିପାରେ। ଆଜି ପର୍ଯ୍ୟନ୍ତ ଦୁନିଆରେ ତେଲକୁ ଜିଓପଲିଟିକାଲ ଅସ୍ତ୍ର ଭାବେ ବ୍ୟବହାର କରାଯାଉଥିଲା, କିନ୍ତୁ ଆଗାମୀ ସମୟରେ ଇଣ୍ଟରନେଟ୍ କେବୁଲ ମଧ୍ୟ ଦେଶମାନଙ୍କ ପାଇଁ ଚାପ ସୃଷ୍ଟି କରିବାର ଏକ ନୂତନ ଅସ୍ତ୍ର ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି।